ଆଜି ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ସ୍ୱାଗତ କରିବା ସହିତ ଆଗାମୀ ୧୪ ତାରିଖ ଦିନ ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏହି ଶଙ୍ଖ ଭବନଠାରେ। ରାଜ୍ୟସ୍ତରୀୟ ସମସ୍ତ ଛାତ୍ର ଜନତା ଦଳର କର୍ମକର୍ତ୍ତା, ଜିଲ୍ଲା ସଭାପତି, ଜୋନ୍ ସଭାପତି ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି। ବିଭିନ୍ନ ପ୍ରସ୍ତାବ କାର୍ଯ୍ୟକାରିଣୀ ବୈଠକରେ ଏଥର ଅନୁମୋଦନ ହେବ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଯାହା ଆଗାମୀ ଦିନରେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ପାଇଁ ପଥ ପରିଷ୍କାର କରିବ। ଏଥିସହିତ ଅଧିକରୁ ଅଧିକ ଯୁବକମାନଙ୍କୁ, ଛାତ୍ରମାନଙ୍କୁ କେମିତି ସଚେତନ କରାଯାଇପାରିବ, ବିଜୁ ଛାତ୍ର ଜନତା ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ର ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ନିଜର ଉଦ୍ବୋଧନ ଦେବେ ଏବଂ ଦିଗ୍ଦର୍ଶନ ଦେବେ, କେଉଁଭଳି ଭାବେ ସାମାଜିକ କାର୍ଯ୍ୟକ୍ରମ ସହିତ ଅଧିକରୁ ଅଧିକ ଛାତ୍ରମାନେ, ଯୁବକମାନେ ସାମିଲ ହୋଇ କେମିତି ଗୋଟେ ନବୀନ ଓଡ଼ିଶା ଗଠନ କରିବା ପାଇଁ ତାଙ୍କର କ'ଣ ଭୂମିକା ରହିବ। ସେଥିପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ ଏବଂ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଯେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ ଉପସ୍ଥିତ ରହିବେ। ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ସେ ତାଙ୍କର ଉଦ୍ବୋଧନ ମାଧ୍ୟମରେ ଉତ୍ସାହିତ ଏବଂ ପ୍ରେରିତ କରିବେ। ଏ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରସ୍ତାବ ଆସିବ, ରାଜନୈତିକ ପ୍ରସ୍ତାବ, ସାଂଗଠନିକ ପ୍ରସ୍ତାବ ଏବଂ ଧନ୍ୟବାଦ ପ୍ରସ୍ତାବ ଆସିବ, ସଂକଳ୍ପ ପ୍ରସ୍ତାବ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ଦିନରେ ମଧ୍ୟ ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ, ସେଥିରେ ପିଲାମାନଙ୍କ ସହିତ, ଛାତ୍ର ସମାଜ ସହିତ କେମିତି ସୁସମ୍ପର୍କ ରଖି ତାଙ୍କୁ ସଚେତନ କରି, ତାଙ୍କୁ ସଜାଗ କରି କେମିତି ଓଡ଼ିଶାରେ ଏବଂ ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କ'ଣ ପଦକ୍ଷେପ ସବୁ ଗ୍ରହଣ କରୁଛନ୍ତି, ତାକୁ କେମିତି ନୂଆ ୟଙ୍ଗ ମାସ୍କୁ କେମିତି କନେକ୍ଟ କରାଯାଇପାରିବ ଅଧିକରୁ ଅଧିକ ସଂଖ୍ୟାରେ ବିଜୁ ଛାତ୍ର ଜନତା ଦଳ ମାଧ୍ୟମରେ, ସେଥିପାଇଁ ଏହି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେବ।